ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସାର୍ ନମସ୍କାର। ସାର୍, ମୋ ନମସ୍କାରଟା ଆପଣ ରିସିଭ୍ କଲେ କି ନାହିଁ?
ରୁହ, ଚୁପଚାପ ରୁହ, ମତେ କିଛି ମୋଟେ ଭଲ ଲାଗୁନି।
କଣ କଥା କଣ ସାର୍? ସନ୍ଧ୍ୟା ଆସିଗଲେ ଯେମିତି ନିଦ୍ରାବତୀ ଗଛ ଝାଉଁଳି ପଡ଼େ, ଆପଣ କଣ ସେମିତି ଝାଉଁଳି ପଡ଼ିଛନ୍ତି?
ଝାଉଁଳି ନ ପଡ଼ିବି କେମିତି? ମୋ ଚାକିରି ସରିଲା ବେଳକୁ ପୁରା ସନ୍ଧ୍ୟା କଣ, ପୁରା ଅନ୍ଧାର ଘୋଟି ଯାଇଛି।
ମାନେ ସାର୍, ଆପଣଙ୍କ ଚାକିରି ତ ସବୁବେଳେ ଖରା ଭଳିଆ ଚିକଚିକି ଝଟକୁ ଥିଲା, ଆଉ ଇଏ ଶେଷ ବେଳକୁ କେମିତି ଅନ୍ଧାର ଘୋଟି ଆସିଲା?
ତମେ ଆଉ ସେ ଅଳଙ୍କାର ଦିଆ କଥାଟା କୁହନି। ଦେଖୁଛ, ମୁଁ ପୁରା ଟେନସନରେ ଅଛି।
ଇଏ ଟେନସନର କାରଣଟା କଣ ଟିକେ ଜାଣିପାରେ କି ସାର୍?
ଟେନସନର କାରଣ ହେଲା ପୁରା ସେଇ ପେନସନ। ଚାକିରି କାଳ ପୁରା କଟିଗଲା, ହେଲେ ଶେଷ ବେଳକୁ ଜାଣିବୁ ତ ପୁରା ଛେଦିଦେଲା ଆଉ।
ଓହୋ, ଇଏ ଦୁର୍ନୀତି ବିରୋଧୀ ଖଣ୍ଡା ଛେଦି ଦେଇଛି କି?
ଦୁର୍ନୀତି ବିରୋଧୀ।
କଥା ସେଠି ଆଉ ନହେଲେ ମୁଁ କହିଲି ସାରଙ୍କର କାଶ୍ମୀର ସେଉ ଭଳିଆ ମୁହଁଟା ଏମିତି କଣ ପାଇଁ ଶୁକୁଟା ସପେଟା ଭଳିଆ ଦେଖାଯାଉଛି?
ହବନି କେମିତି ଓ? ଅବସର ନେଲା ବେଳକୁ ଯଦି ପେନସନ ବନ୍ଦ ହେଇଯିବ, ତା ସହିତ ଗ୍ରାଚୁଇଟି ବନ୍ଦ ହେଇଯିବ, କାହା ମନ ଭଲ ରହିବ?
ସାର୍, ଆପଣଙ୍କ ଭାଗ୍ୟଟା ଭଲ, ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ଖଣ୍ଡାଟା ଆଗୁଆ ଆପଣଙ୍କୁ ଚାକିରିରୁ ବାହାର କରିଦେଇନି। ନହେଲେ ସାର୍, 2 ମାସ ଭିତରେ 47 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଇଏ ଚାକିରିରୁ ବାହାର କରିଦେଇ ସାରିଲାଣି ସେ ଖଣ୍ଡା।
ଆରେ ବାବା, ଆମର ତ ଚାକିରି ସରିଲା, ଆମ ଉପରେ ଖଣ୍ଡା ବୁଲିବା କଣ ଦରକାର?
ଆପଣଙ୍କ ନାଁରେ ମାମଲା ଥିଲା ବୋଧେ ଆଉ।
ମାମଲା କଣ ତମେ ବୁଝିବ, ସେ ଗହନ ପାଠ।
ହଁ ସାର୍, କମ ଗହନ ପାଠ କି? ଆପଣ ଥିଲେ ଆମ ବ୍ଲକର ଡେଭଲପମେଣ୍ଟ ଅଫିସର। ଆମ ବ୍ଲକର କେତେ ଡେଭଲପମେଣ୍ଟ ହେଇଛି ସେ କଥା ମା ଗଙ୍ଗେଙ୍କୁ ଜଣା, କିନ୍ତୁ ଆପଣଙ୍କର ଖୁବ ଡେଭଲପମେଣ୍ଟ ହେଇଛି।
ଖାଲି ମୋରି ଡେଭଲପମେଣ୍ଟଟା ତମକୁ ଦେଖାଯାଉଛି, ଆଉ କାହାର ଡେଭଲପମେଣ୍ଟ ତମକୁ ଦେଖାଯାଉନି?
ଆଉ କାହାର ସାର୍, ଆପଣ ତ ପିସି ଖାଇ ଖାଇକି ଆପଣଙ୍କ ଥାଟ ବାଟ ସବୁ ବଢେଇ ସାରିଥିଲେ ଆଉ।
ଆରେ ମୁଁ କଣ ଏକା ଖାଇଥିଲି? ପାହାଚ ପାହାଚ ହେଇକି 22 ପାହାଚ ନୁହେଁ, 44 ପାହାଚରେ ସେ ପିସି ବଣ୍ଟା ଯାଇଥିଲା। ଧରିଲା ବେଳକୁ ତ ମତେ ଏକୁଟିଆ ଧରୁଛ।
ଆପଣ ପୁରା ମେନ୍ ପାହାଚଟା ସାରେ।
ମୁଁ କଣ ମେନ ପାହାଚ? ଯଦି ପିସି କାରବାର ନ ହବ, ତାହେଲେ କଣ୍ଟ୍ରାକ୍ଟର କଣ କାମ ପାଇବ? ଯଦି ବି କଣ୍ଟ୍ରାକ୍ଟର କାମ ପାଇଲା, ଯେଇ ଯଦି କାମ ଉପରେ ଠିଆ ହେଇକି ତଦାରଖ କରିବ, ତାହେଲେ ସେ କଣ୍ଟ୍ରାକ୍ଟର କଣ କାମ କରିପାରିବ?
କାହିଁକି କରିପାରିବନି ସାର୍? କାମ ବରଂ ଭଲ ହବ।
ଭଲ ହବ? ଯୋଉ ହିସାବରେ କାମ ନିଆଯିବ, କଣ୍ଟ୍ରାକ୍ଟର କୋଉଠୁ ଆଣିକି କରିବ? 240 ବସ୍ତା ସିମେଣ୍ଟ ଦେଇକି ଯଦି ସେ କାମ କରିବ, ତା ରୋଷେଇ ଘର ବି ବନ୍ଧା ପଡିଯିବ।
ସେଥିପାଇଁ କାମ ପଛକେ ଖରାପ ହଉ, ଆପଣ କିନ୍ତୁ ପିସି ଖାଇବେ।
ଖାଲି ତ ମୁଁ ଖାଇଲି ଖାଇଲି କହିଲ ଆଉ ତମେ କଥାଟା ବୁଝୁନ କାହିଁକି? ମୁଁ କଣ ଏକୁଟିଆ ଖାଇଲି? ଏଠି ଖୋଇବାକୁ ବି ଖାଇବାକୁ ପଡେ। ତଳ ପାହାଚରୁ ଉପର ପାହାଚ ଯାଏ, ପିଅନ ଠାରୁ ମନ୍ତ୍ରୀ ଯାଏ, ସମସ୍ତେ ବାଣ୍ଟି କୁଣ୍ଟି ଖାଇଲେ। ଧୋଇଲା ବେଳକୁ ମତେ ଏକୁଟିଆ ଧୋଇଲେ।
ହେଲେ ଆପଣ ଯଦି ଟିକେ ଷ୍ଟ୍ରିକ୍ଟ ହେଇଥାନ୍ତେ, ତାହେଲେ ଇଏ ଖାଇବା ଖୋଇବା ବେପାର କାହିଁକି ଚାଲିଥାନ୍ତା କହିଲେ ସାର୍?
ହଉ, ମୁଁ ଖାଇଥିଲି ବୋଲି ତମେ ଭିଜିଲାନ୍ସ ବାଲା ରେଡ୍ କଲ, ସବୁ ନେଇ ନୁଆକି ଗଲ, ମୁଁ ଧରା ପଡ଼ିଲି, ଧରା ପଡ଼ିକି ବନ୍ଧା ହେଇକି ଗଲି, ଜେଲ ବି ଭୋଗିଲି, ସମ୍ପତ୍ତି ବାଡ଼ି ସବୁ ଗଲା। ତାପରେ ଇଏ ଚାକିରିରୁ ଅବସର ନେଲା ବେଳକୁ ତମ ପେନସନ ଗଣ୍ଡାକୁ ବି ବନ୍ଦ କରିଦେଲ।
କାରଣଟା ପରା ଆପଣଙ୍କ ନାଁରେ ମାମଲା ଚାଲିଛି। ଆପଣଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଗଲା। ଏଇଟା ଅନ୍ୟ ସରକାରୀ ଚାକିରିଆ ମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି।
ଖାଲି କଣ ମୋରି ବେକରେ ସତର୍କ ଘଣ୍ଟି?
ନା, ଖାଲି ଆପଣ ନୁହେଁ, ଆପଣଙ୍କ ଭଳି 9 ଜଣଙ୍କର ପେନସନ ବନ୍ଦ ହେଇଛି ଆଉ 73 ଜଣ ଓଏସଙ୍କ ନାଁରେ ମାମଲା ଚାଲିଛି। ଧୀରେ ଧୀରେ ସମସ୍ତଙ୍କ ବେକରେ ଘଣ୍ଟି ବନ୍ଧା ହେଇଯିବ।
ମାନେ ସେମାନଙ୍କର ବି ବନ୍ଦ ହବ?
ହଁ, ଏ ପଦକ୍ଷେପ ଏକଥା ଦର୍ଶାଉଛି ଯେ ଦୁର୍ନୀତିଗ୍ରସ୍ତଙ୍କୁ କୌଣସି ପରିସ୍ଥିତିରେ ତ୍ରାହି ମିଳିବନି।
ମାନେ ଏମିତି କଲେ ଦୁର୍ନୀତି ଆଉ କେହି କରିବେନି?
ନା, ଦୁର୍ନୀତିଖୋର ପୂର୍ବତନ ଯେତେ ବିଡିଓ ତହସିଲଦାର ହାବୁଡ଼େ ପଡ଼ିବେ, ଚାଲିଛି ଯେହେତୁ 5T ସରକାର। ଦୁର୍ନୀତି ବିରୋଧୀ ଖଣ୍ଡା ବୁଲୁଛି, ପକେଇବ ନିଶ୍ଚୟ ପାହାର। ତେଣୁ ଅନ୍ୟ ଅଫିସର ଦୂରେଇ ରହିକି ଦୁର୍ନୀତି କି କର ଜୁହାର।
ତାମାନେ ମୋର ପେନସନ ଗଲା, ଆଉ ନ ଯାଉ କାହାର। ସେଥିପାଇଁ ଦେଖ ଖବର, ରଖ ନଜର।
ଆଜ୍ଞା।